କ'ଣ କହିବି, ଆମର କଥାରେ ଅଛି, ତଳ ବରଡ଼ା ଖସିଲା ଉପର ବରଡ଼ା ହସିଲା, ମଝି ମଝିଆ ଥାଇ କହିଲା ମୋ ବେଳ କାଳ ଆସିଲା। ଏଠି କିନ୍ତୁ ସବୁ ଭୁଲ ହେଇଗଲା। ମୁଁ ତଳ ବରଡ଼ା ଅଛି, ସେ ମଝି ବରଡ଼ା ଖସିଗଲା ଆଗୁଆ। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ମୋଠୁ ସେ ବହୁତ ସାନ। ପ୍ରଥମେ ଯେତେବେଳେ ଦେଖା ହେଇଥିଲା ସେତେବେଳେ ସେ ଏତେ ଇଏ କରିଥିଲା, ମୋତେ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚେଷ୍ଟା କରୁଥିଲା। ମୁଁ କହିଲି, ଆରେ ବାବା, ତମେ କ'ଣ ଏମିତି କରୁଛ? ନା ନାଇଁ, ମୁଁ ମୁଣ୍ଡିଆ ମାରିବି ଆପଣ। ମାନେ ଏମିତି ଇଏ କରେ ସେ। ବହୁତ ଭଲ ଗୁଣ ତାର ବହୁତ ଥିଲା। କ'ଣ କେତେ ଆଉ ଭଲ ଗୁଣ ତାର କହିବି, କିନ୍ତୁ ସାର୍ ଗୋଟିଏ ଭଲ ଗୁଣ, ସବୁଠୁ ଭଲ ଗୁଣ ହେଉଛି ସେ ସମସ୍ତଙ୍କୁ ଦେଖା କରୁଥିଲା ସବୁବେଳେ। ସମସ୍ତଙ୍କର କାହାର ଅସୁବିଧା ହେଲେ ସେ ଯାଇ ଯେମିତି ହେଲେ ପହଞ୍ଚୁଥିଲା। କିନ୍ତୁ ତା ଅସୁବିଧାରେ ସେ ଯାଇ ଏମିତି ଜାଗାରେ ରହିଲା ଯେ ଆମେ କେହି ଯାଇପାରିଲୁନି ତା ପାଖକୁ। ସେତିକି ହିଁ ଦୁଃଖ ଲାଗୁଛି। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଜଗନ୍ନାଥ ତାକୁ ପାଦପଦ୍ମରେ ରଖନ୍ତୁ, ଆଉ ତା ପରିବାରକୁ ଟିକେ ସମବେଦନା ଜଣାନ୍ତୁ। ଆଉ କ'ଣ କରିବା? ହଉ।